ଶୀତ ଆଗମନରେ ହସି ଉଠିଛି ପ୍ରକୃତି ରାଣୀ। କୋରାପୁଟର ପ୍ରକୃତି ରାଣୀ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ସହ ନିଜେ ହସୁଛି। ଅଳସୀ ଫୁଲ ବଦଳାଇ ଦେଇଛି ପ୍ରକୃତିର ରୂପ। ଏଠାରେ ସୁଉଚ୍ଚ ପାହାଡ଼ ସାଙ୍ଗକୁ ପ୍ରକୃତିର ଏହି ସୁନ୍ଦର ରୂପ ଦେଖିବାକୁ ପର୍ଯ୍ୟଟକଙ୍କର ଆଗମନ ହୋଇଛି। ଏହି ଅଳସୀ ଫୁଲ କ୍ଷେତ ପ୍ରକୃତିକୁ ସୁନାର ଚାଦରରେ ଘୋଡ଼ାଇ ରଖିବା ଭଳି ଦେଖାଯାଉଛି। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଦେଖିବାକୁ ପର୍ଯ୍ୟଟକ ଡେରା ପକାଇଲେଣି।
ତାର ଗଲାବେଳକୁ ଦେଖିଲା, ମୋତେ ଲାଗିଲା ଗୋଟେ ହଳଦିଆ ରଙ୍ଗର ଚଦର ବିଛା ହୋଇଛି, ବହୁତ ସୁନ୍ଦର ଲାଗୁଛି। ୟା ବିଷୟରେ ମୋର ଜ୍ଞାନ ନଥିଲା, ପଛରେ ଏଠି ବୁଝିବାରେ ଜଣାପଡ଼ିଲା ଏଟା ଅଳସୀ, ଏଥିରୁ ତେଲ ଉତ୍ପାଦନ ହୁଏ। ସେ ଯାହା ତେଲ ଉତ୍ପାଦନ ସହିତ ୟା ପ୍ରକୃତିକୁ ବହୁତ ସୌନ୍ଦର୍ଯ୍ୟ ଦେଉଛି, ଯେଉଁ ସୌନ୍ଦର୍ଯ୍ୟ ଦେଖିଲେ ଯାତ୍ରୀମାନେ ଯାଉଥିବା ରାସ୍ତାରେ ଯାଉଥିବା ଯାତ୍ରୀମାନେ ବହୁତ ମନମୁଗ୍ଧ ହୁଅନ୍ତି।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ କୋରାପୁଟରେ ଯେଉଁ ଧରଣୀ ମା ଅଛନ୍ତି, ହଳଦିଆ ହଳଦିଆ ରଙ୍ଗ ଫୁଲ ଦେଇକି ଆମକୁ ଆଶୀର୍ବାଦ ମଣ୍ଡିତ କରିଛନ୍ତି। ଆଉ ଲାଗୁଛି ଯେମିତି ଗୋଟେ ଗ୍ରୀନ୍ କଲର୍ର ବିଛଣା ଉପରେ ହଳଦିଆ ରଙ୍ଗର ବେଡ଼ସିଟ୍ଟେ ପଡ଼ିଛି।
ଅଳସୀ କ୍ଷେତ ମଧ୍ୟରେ ପକ୍ଷୀ ଉଡ଼ୁଥିବା ଦୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ରାସ୍ତାରେ ଗଲାବେଳେ ଫଟୋ ଉଠାଇବା ପାଇଁ ସମସ୍ତେ ଅଟକି ଯାଉଛନ୍ତି ଅଳସୀ କ୍ଷେତ ନିକଟରେ। କୋରାପୁଟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ଏଠାକୁ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିଥାଏ। ଏମିତିକି ପ୍ରକୃତିକୁ ସୌନ୍ଦର୍ଯ୍ୟ ଦେବା ସହ ଏଠିକାର ଲୋକଙ୍କୁ ରୋଜଗାର ମଧ୍ୟ ଅଳସୀ ଦେଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ବହୁତ ଖୁସି ଯେ ମୁଁ କୋରାପୁଟର ବାସିନ୍ଦା। ଲୋକ ଯେଉଁ ଜାଗାକୁ ଦୂର ଦୂରରୁ ଦେଖିବା ପାଇଁ ଆସୁଛନ୍ତି, ଆମେ ଏଇ ପାଖରେ ରହିକି ଏଇଟାର ଏ ଦୃଶ୍ୟ ଉପଭୋଗ କରୁଛୁ। ନିହାତି ଭାବରେ ବହୁତ ଖୁସି ଲାଗୁଛି।
ଏହା ସୌନ୍ଦର୍ଯ୍ୟର ଗନ୍ତାଘର, ତା ଛଡ଼ା ଏହା ଏକ ଅର୍ଥକାରୀ ଫସଲ। ବହୁତ ବର୍ଷ ଧରିକିରି କୋରାପୁଟକୁ ଅଳସୀ ସୌନ୍ଦର୍ଯ୍ୟ ସହିତ ଅର୍ଥ ମଧ୍ୟ ଦେଇଛି, ଅର୍ଥନୀତି ମଧ୍ୟ ଅଭିବୃଦ୍ଧି କରିଛି। ଅଳସୀ ତେଲ କେବଳ ଖାଇବା ପାଇଁ ବ୍ୟବହୃତ ହୁଏ ନାହିଁ, ଅଳସୀ ଦ୍ୱାରା ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହୁଏ।
କୋରାପୁଟର ପାହାଡ଼, ପର୍ବତ, ନଦୀ ନାଳ ଓ ରାସ୍ତାକଡ଼ ସବୁଠି ଲାଗେ ସତେ ଯେମିତି ଗୋଟିଏ ସୁନାର ଚାଦର ବିଛାଡ଼ି ହୋଇ ପଡ଼ିଛି। ମାଡ଼ି ଆସୁଥିବା ଶୀତର କୋହଲାର ପବନରେ ଥିରି ଥିରି ହୋଇ ଚହଲି ଉଠୁଥିବା ଅଳସୀ ଫୁଲର ବାଡ଼ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ମତୁଆଲା କରିଛି ସାରା ଜିଲ୍ଲାବାସୀଙ୍କୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।